ରାଜ୍ୟରେ କରୋନା ସ୍ଥିତି ବିଗୁଡ଼ୁଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ 10 ଜିଲ୍ଲାରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ତେବେ ପଶ୍ଚିମ ଓଡ଼ିଶାର 7 ଜିଲ୍ଲା ସହିତ ମୋଟ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଏସବୁ ଜିଲ୍ଲା ମଧ୍ୟରୁ 8 ଜିଲ୍ଲା ଛତିଶଗଡ଼ ସୀମାକୁ ଲାଗି ରହିଛି। ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଆସନ୍ତା 5 ତାରିଖରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣ ବୃଦ୍ଧି ପରେ ସ୍ୱତନ୍ତ୍ର ରିଲିଫ କମିଶନର ଏହି ନିର୍ଦ୍ଦେଶ ଦେଇଛନ୍ତି। କର୍ଫ୍ୟୁ ବେଳେ ସବୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ବନ୍ଦ ରହିବ। କର୍ଫ୍ୟୁ ବେଳେ ଜରୁରୀ କାର୍ଯ୍ୟକଳାପ ଛାଡ଼ି ଯାତାୟାତ ଉପରେ ବି କଟକଣା ରହିବ। ପୂର୍ବଭଳି ଜରୁରୀକାଳୀନ ସେବା ଓ କର୍ମଚାରୀ କଟକଣା ମୁକ୍ତ ରହିବେ। ପେଟ୍ରୋଲ ପମ୍ପ, ସିଏନ୍ଜି ଷ୍ଟେସନ ଖୋଲା ରହିବ। ହୋମ୍ ଡେଲିଭରିକୁ ଅନୁମତି ଦିଆଯାଇଛି। ନାଇଟ୍ କର୍ଫ୍ୟୁ ବେଳେ ସବୁ ଶିଳ୍ପ କାରଖାନା ଖୋଲା ରହିବ। ମେଡିକାଲ ଓ ଅନ୍ୟ ଜରୁରୀ କାମରେ ଯିବାକୁ ମିଳିବ ଅନୁମତି। ତେବେ କଟକଣାରୁ ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ନର୍ସକୁ ବାଦ୍ ଦିଆଯାଇଛି। ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସର କର୍ମଚାରୀଙ୍କୁ ମଧ୍ୟ କଟକଣାରୁ ବାଦ୍ ଦିଆଯାଇଛି। ବିଜୁଳି, ଅଗ୍ନିଶମ, ଟେଲିକମ୍, ଜଳଯୋଗାଣ, ପରିବହନ କର୍ମଚାରୀଙ୍କୁ ମଧ୍ୟ ଏହି କଟକଣାରୁ ବାଦ୍ ଦିଆଯାଇଛି। ତେବେ ଅଧିକ ଆଲୋଚନା କରିବା, ମାଲକାନଗିରିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ସେଭଳି ଝାରସୁଗୁଡ଼ାରୁ ରହିବେ ଆମ ପ୍ରତିନିଧି ଭାଗୀରଥୀ ସାହୁ। ପ୍ରଥମେ ଜିତେନ୍ଦ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଜିତେନ୍ଦ୍ର, 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି, ରାଜ୍ୟରେ ନାଇଟ୍ କର୍ଫ୍ୟୁ ଫେରିଛି, ଏଇଥିପାଇଁ କି ସଂକ୍ରମଣ ବଢୁଛି। ତେବେ ମାଲକାନଗିରିରେ ଏହାପରେ ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ହଁ, ଦେଖନ୍ତୁ ଉଦିତ, ଯଦି ନାଇଟ୍ କର୍ଫ୍ୟୁ କଥା କହିବା ତାହେଲେ ଜିଲ୍ଲା ପ୍ରଶାସନ ବଡ଼ଯାତ୍ରାକୁ ଦୃଷ୍ଟିରେ ରଖି ଗତ ମାସ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଥିଲା। କିନ୍ତୁ ଆଜି ପୁଣି ଥରେ ରାଜ୍ୟ ସରକାର ମାଲକାନଗିରି ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି। ଯେହେତୁ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଲାଗିବ, ସେଥିପାଇଁ ପ୍ରଶାସନର ତତ୍ପରତା ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତାକାଲିଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ଓଆର୍ ରୁମ୍ ଖୋଲିଛନ୍ତି ଜିଲ୍ଲାପାଳ। ଓଆର୍ ରୁମ୍ରେ 3ଟି ସିଫ୍ଟ କରାଯାଇଛି ଏବଂ ପ୍ରତି ସିଫ୍ଟରେ 3 3 ଜଣ ଓଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ନଜର ରଖିବେ। କରୋନା ଯେଉଁ ସଂକ୍ରମଣ ବ୍ୟାପୁଛି ସାରା ରାଜ୍ୟରେ, ମୁଖ୍ୟତଃ ନଜର ରହିବ ଛତିଶଗଡ଼ରୁ ଯେଉଁ ଲୋକମାନେ ଆସୁଛନ୍ତି। ଯେହେତୁ ମାଲକାନଗିରି ଜିଲ୍ଲାଟା ସୀମାନ୍ତ ଜିଲ୍ଲା ରହିଛି, ଛତିଶଗଡ଼, ଆନ୍ଧ୍ର ଏବଂ ତେଲେଙ୍ଗାନା 3ଟି ଜିଲ୍ଲାର ସୀମାରେ ରହିଛି, ତେଣୁ ମୁଖ୍ୟ ନଜର ରହିବ ଯେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ତାଙ୍କ ଉପରେ ନଜର ରହିବ। ଏବଂ ଆଜିଠାରୁ ମଧ୍ୟ ଗୋବିନ୍ଦପାଲି, ଯେଉଁ ମାଲକାନଗିରି ପ୍ରବେଶ ପଥ କୁହାଯାଉଛି ଜୟପୁର ଗୋବିନ୍ଦପାଲି, ସେଠି ମଧ୍ୟ ଟେଣ୍ଟ ବନ୍ଧା ସରିଲାଣି। ଆସନ୍ତାକାଲି ସକାଳଠାରୁ ଚେକିଂ କରାଯିବ ଏବଂ ଯେଉଁମାନଙ୍କୁ ଡାଉଟ୍ ହେବ ବା ସନ୍ଦେହ କରିବେ ତାଙ୍କୁ ସେଇଠାରେ ହିଁ କୋଭିଡ ଚେକ୍ କରାଯିବ। ଏଭଳି ପ୍ରଶାସନ ଆଗୁଆ ତତ୍ପରତା କରିଛି। ତା ସହିତ ଗତକାଲି ମଧ୍ୟ ଆମେ ଦେଖିଥିଲୁ ପୋଲିସ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଛକ ଗୁଡ଼ିକରେ ଲୋକଙ୍କୁ ସଚେତନତା କରୁଥିଲେ। ମୁଖ୍ୟତଃ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ପାଇଁ ସେମାନେ ସଚେତନ କରୁଥିଲେ ଲୋକଙ୍କୁ। ଏବଂ ତା ସହିତ ଫାଇନର ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିଛି।
ଜିତେନ୍ଦ୍ର, ବଡ଼ଯାତ୍ରାକୁ ଦେଖି ମାଲକାନଗିରି ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରିଥିଲା।
ଯିଏ ବି ମାସ୍କ ନ ପିନ୍ଧିବେ ତାହେଲେ 500।
ଏବେ ପୁରା ରାଜ୍ୟରେ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ତେବେ ନାଇଟ୍ କର୍ଫ୍ୟୁ ଆଗରୁ ଯାହା ଲାଗୁ ହୋଇଥିଲା ସେଇ କଟକଣା ଚଳିତ ଥର ନାଇଟ୍ କର୍ଫ୍ୟୁରେ ମଧ୍ୟ ରହିବ ନା ଆଉ କିଛି କଟକଣା ବଢ଼ିବ?
ଦେଖନ୍ତୁ, ବଡ଼ଯାତ୍ରା ସମୟରେ ଯେଉଁ ନାଇଟ୍ କର୍ଫ୍ୟୁ ହୋଇଥିଲା ସେହି କଟକଣା ହିଁ ରହିବ। ଯେଉଁ କଟକଣା ଗୁଡ଼ିକ ପ୍ରଶାସନ ଲଗାଇଥିଲା ସେହି କଟକଣା ରହିବ। କେବଳ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁଥିଲା, ଏବେ ବର୍ତ୍ତମାନ ରାତି 10ଟାରୁ 5ଟା ପର୍ଯ୍ୟନ୍ତ ଲାଗିବ। ଏବଂ ବଡ଼ଯାତ୍ରା ସମୟରେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଏଇ ସମୟର ପରିବର୍ତ୍ତନ ହୋଇଛି। କିନ୍ତୁ ଅନ୍ୟ ଜିନିଷ ଗୁଡ଼ିକ ଯଦି କହିବା ତାହେଲେ ଅନ୍ୟ ଯେଉଁ କଟକଣା ରହିଛି, ମୁଖ୍ୟତଃ ବର୍ତ୍ତମାନ ପ୍ରଶାସନର ମୁଖ୍ୟ ରହିଛି ଯେଉଁ ସୀମା, ମାଲକାନଗିରି ଜିଲ୍ଲାକୁ ପ୍ରବେଶ କରୁଥିବା ଚାଲାନଗୁଡ଼ା କୁହନ୍ତୁ, ମୋଟୁ କୁହନ୍ତୁ, ଗୋବିନ୍ଦପାଲି କୁହନ୍ତୁ, ଏଭଳି ଯେଉଁ ସୀମା ଗୁଡ଼ିକ ରହିଛି ସେଠି ପ୍ରଶାସନ ବର୍ତ୍ତମାନ ପ୍ରଶାସନିକ ଅଧିକାରୀକୁ ନିୟୋଜିତ କରିଛି, ପୋଲିସକୁ ନିୟୋଜିତ କରିଛି। ମୁଖ୍ୟତଃ ଯେଉଁମାନେ ଆସୁଛନ୍ତି ତାଙ୍କ ତଥ୍ୟ ପୋଲିସ ସଂଗ୍ରହ କରୁଛି। ବାହାର ରାଜ୍ୟରୁ ଯଦି ମାଲକାନଗିରିକୁ ଆସିବେ ତାହେଲେ ସେମାନେ 7 ଦିନ ହୋମ୍ ଆଇସୋଲେସନ ରହିବେ ଏବଂ ନୋଡାଲ ଅଫିସରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପଞ୍ଚାୟତ ଗୁଡ଼ିକରେ ସେମାନେ ଦେଖିବେ କିଏ ବାହାର ରାଜ୍ୟରୁ ଆସିଲା ଏବଂ ତା ତଥ୍ୟ ମଧ୍ୟ ସଂଗ୍ରହ କରିବେ। ମୁଖ୍ୟତଃ ରହିଛି ଛତିଶଗଡ଼, ଛତିଶଗଡ଼ର ଲୋକ ଯେଉଁମାନେ ଆସୁଛନ୍ତି ତା ଉପରେ ପ୍ରଶାସନ ନଜର ରଖିଛି। ଛତିଶଗଡ଼ ଲୋକମାନଙ୍କ ଉପରେ ଯେ ଛତିଶଗଡ଼ ସଂକ୍ରମଣ ବଢୁଛି ଏବଂ ମାଲକାନଗିରି ସୀମାଟା ଛତିଶଗଡ଼ରେ ଲାଗିଛି, ତେଣୁ ମୁଖ୍ୟ ଏ ଉପରେ ପ୍ରଶାସନ ନଜର ରଖିଛି। ତା ସହିତ ଦୋକାନ ଗୁଡ଼ିକରେ ମଧ୍ୟ ଯେଉଁ ଗ୍ରାହକ ଯାଉଛନ୍ତି ମାସ୍କ ନ ପିନ୍ଧିଲେ ତାଙ୍କୁ ଜିନିଷ ନ ଦେବା ପାଇଁ ମଧ୍ୟ ପ୍ରଶାସନ ଆଡଭାଇଜରୀ ଜାରି କରିଛି ଏବଂ ଗ୍ରାହକମାନଙ୍କୁ କିଭଳି ସାମାଜିକ ଦୂରତାରେ ଗ୍ରାହକ ରହିବେ।
ଓକେ ଜିତେନ୍ଦ୍ର, ବର୍ତ୍ତମାନ ତ ନାଇଟ୍ କର୍ଫ୍ୟୁ ଲାଗୁ ହେଲା ଏବଂ ଆପଣ କହୁଛନ୍ତି କି ମାଲକାନଗିରିକୁ ପଡ଼ୋଶୀ ରାଜ୍ୟରୁ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିଛି ସେଠିରେ ଯଦିଓ କଡ଼ାକଡ଼ି ଚେକିଂ କରାଯାଉଛି, ତଥାପି ଯେଉଁ ସଂକ୍ରମିତ ବ୍ୟକ୍ତିମାନେ ଆସିଥିବେ ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଯାଉଛି କି ନାହିଁ, ସେମାନେ ସଂକ୍ରମିତ ହୋଇଛନ୍ତି କି ନାହିଁ, ସେମାନଙ୍କର ଟେଷ୍ଟିଂ କରାଯାଉଛି କି ନାହିଁ, ଖାସ କରିକି ଜିଲ୍ଲାରେ ଟେଷ୍ଟିଂକୁ କିଭଳି ପ୍ରାଧାନ୍ୟ ଦିଆଯାଇଛି?
ଦେଖନ୍ତୁ, ବର୍ଡର ଗୁଡ଼ିକ ଯେଉଁ ଅଛି ସେଠି କୌଣସି ଟେଷ୍ଟିଂର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇନି। କିନ୍ତୁ ଯାହା ପ୍ରଶାସନର କହିବା କଥା, ଆଗାମୀ ଦିନରେ ବର୍ଡରରେ ମଧ୍ୟ ଟେଷ୍ଟିଂର କରାଯିବ ଏବଂ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସନ୍ଦେହ ହେଲେ ତାଙ୍କୁ ସେଠି ଟେଷ୍ଟ କରାଯିବ। କିନ୍ତୁ ଅନ୍ୟାନ୍ୟ ଯେଉଁ ଟେଷ୍ଟିଂ ସେଣ୍ଟର ଗୁଡ଼ିକ ଥିଲା ତାକୁ ପୁଣି ଥରେ ଖୋଲିଛନ୍ତି ଏବଂ ଯେଉଁମାନେ ମଧ୍ୟ ସିମ୍ପଟମ୍ ରହୁଛି ତାଙ୍କର ଜ୍ୱର କିମ୍ବା ଥଣ୍ଡା କାଶ କରୋନା ସିମ୍ପଟମ୍ ରହୁଛି ତାଙ୍କୁ ଟେଷ୍ଟ କରାଯାଉଛି। ଆଉ କହିବି, ଆଜି ମାଲକାନଗିରିରେ କରୋନା ଏଣ୍ଟ୍ରି କରିଛି, 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଜଣେ କାଲିମେଳା ବ୍ଲକର ଆଉ ଜଣେ ପଡ଼ିଆ ବ୍ଲକର, ଯେଉଁ ଦୁଇଟି ବ୍ଲକ କି ଛତିଶଗଡ଼ ସୀମାରେ ରହିଛି। ତେଣୁ ପ୍ରଶାସନ ଟେଷ୍ଟିଂ ବଢ଼ାଇଛି ଏବଂ ସନ୍ଦେହ ଯାହା କହୁଛି ପ୍ରଥମେ ଟେଷ୍ଟ କରାଯାଉଛି ଏବଂ ତାପରେ ସେମାନଙ୍କୁ ଭିତରକୁ ଅନ୍ୟାନ୍ୟ ଯେଉଁ ରୋଗ ଆସୁଛନ୍ତି ଚିକିତ୍ସା କରିବା ପାଇଁ ପ୍ରଶାସନ ଅନୁମତି ଦେଉଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ଝାରସୁଗୁଡ଼ାରେ ମଧ୍ୟ ସଂକ୍ରମଣ ବଢ଼ୁଛି ଏବଂ ଆଜି ଯଦିଓ କହିବା ଆଜି ମଧ୍ୟ ସର୍ବାଧିକ ରହିଛି ଦୈନିକ ସଂକ୍ରମଣ, ତେବେ ଝାରସୁଗୁଡ଼ାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ, କଟକଣା କ'ଣ କ'ଣ ରହିବ, ଲୋକମାନଙ୍କ ଭିତରେ କିଭଳି ପ୍ରତିକ୍ରିୟା ବା କେତେ ସଚେତନତା ଲୋକମାନଙ୍କ ଭିତରେ?
ହଁ, ନିଶ୍ଚିତ ଭାବରେ ଉଦିତ କହିପାରିବା, ଯେହେତୁ କରୋନା ସଂକ୍ରମଣ ସମୟକ୍ରମେ ବଢ଼ି ବଢ଼ି ଚାଲିଛି। ନିଶ୍ଚିତ ଭାବରେ ଆମେ ଯେହେତୁ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଗୋଟେ ସୂଚନା ଦେଇଛନ୍ତି ଏବଂ ଯେଉଁ ଛତିଶଗଡ଼ ରହିଛି, ଛତିଶଗଡ଼ର ଯେଉଁ ପଡ଼ୋଶୀ ରାଜ୍ୟ ଆମ ଝାରସୁଗୁଡ଼ା ଜିଲ୍ଲା ରହିଛି, ଝାରସୁଗୁଡ଼ା ଜିଲ୍ଲାର କନକତୁରା ଠାରେ ଆଜି ନିଶ୍ଚିତ ଭାବରେ ତାଙ୍କର ଯେଉଁ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ଏବଂ ଯେଉଁ ଝାରସୁଗୁଡ଼ାର ବିଭିନ୍ନ ହାଟ ବଜାର ଅଛି, ସାପ୍ତାହିକ ହାଟ ବଜାର ସବୁ ବନ୍ଦ କରିଛନ୍ତି ଏବଂ ରାସ୍ତା ପାର୍ଶ୍ୱରେ ଯେଉଁ ପନିପରିବା ବିକ୍ରେତାମାନେ ତାଙ୍କର ବିକ୍ରି କରୁଛନ୍ତି, କ୍ରେତାମାନେ ଆସିକି କ୍ରୟ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଉଦିତ କହିପାରିବା, ଯେହେତୁ କରୋନା କଟକଣା ଲାଗି ରହିଛି ଆଉ ନାଇଟ୍ କର୍ଫ୍ୟୁ ଲାଗି ରହିଛି ଏବଂ ଯେହେତୁ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁକୁ ଲାଗୁ କରିଛନ୍ତି, ନିଶ୍ଚିତ ଭାବରେ କହିବା ଆଉ ଯେହେତୁ କନକତୁରାରେ ଯେହେତୁ ବୋର୍ଡ ରହିଛି, ଆଜି ଉପଜିଲ୍ଲାପାଳ ସମେତ ସ୍ଥାନୀୟ ଯେଉଁ ବ୍ଲକ ବିଡିଓ ରହିଥିଲେ, ତହସିଲଦାର ରହିଛନ୍ତି, ସମସ୍ତେ ତନଖି ପାଟକୁ ଯାଇକି ସେଠାରେ କନକତୁରାରେ ମଧ୍ୟ ତାଙ୍କର ଚେକିଂ ଆରମ୍ଭ କରିଦେଇଛନ୍ତି ଆଉ ତାଙ୍କ ନଜର ରଖିଛନ୍ତି। ଯେଉଁମାନେ କି ଆସିବେ ଛତିଶଗଡ଼ରୁ ପ୍ରବେଶ କରିବେ, କନକତୁରା ଦେଇକି ପ୍ରବେଶ କରିବେ, ତାଙ୍କ ଉପରେ ମଧ୍ୟ କଡ଼ା ନଜର ଜିଲ୍ଲା ପ୍ରଶାସନ ରଖିଛି ଏବଂ ଯାହାଙ୍କ ପ୍ରତି ଡାଉଟ୍ ହେଲା ତାଙ୍କ ସେ କୋଉଠିକି ଯିବେ, କୋଉଠୁ ଆସନ୍ତି, ଯଦି ଝାରସୁଗୁଡ଼ାରେ ଏଣ୍ଟ୍ରି କରିବେ କୋଉ ପୌରାଞ୍ଚଳକୁ ଯିବେ କି ବ୍ଲକକୁ ଯିବେ କି ଗାଁକୁ ଯିବେ, ପୌରାଞ୍ଚଳକୁ ଗଲେ ଏକ୍ଜିକ୍ୟୁଟିଭ ଅଫିସରକୁ ତାଙ୍କ ସୂଚନା ତାଙ୍କର ସମସ୍ତ ତଥ୍ୟ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗ୍ରାମାଞ୍ଚଳରେ ବିଡିଓ ଅଛନ୍ତି, ସରପଞ୍ଚ, ଏମିତି ଗୋଟେ କଟକଣା ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ଆଗରୁ ତ ଜାରି ରହିଥିଲା। ଯେହେତୁ ଝାରସୁଗୁଡ଼ାରେ 22 ଗୋଟି ଆରମ୍ଭ ହେଇଥିଲା ଗୋଟେ ସ୍କୁଲରୁ ଏବଂ ଛତିଶଗଡ଼ ଯେହେତୁ ପଡ଼ୋଶୀ ରାଜ୍ୟ ଅଛି ଏବଂ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ଯେହେତୁ ପଡ଼ୋଶୀ ଜିଲ୍ଲା ହିସାବରେ ରହିଛି, କନକତୁରା ଠାରେ ତାଙ୍କର ତନଖିକୁ ଜୋରଜାର ଚେକିଂ କରୁଛନ୍ତି ଏବଂ ଯେତୋଟି 5ଟି ବ୍ଲକ ରହିଛି, 3ଟି ପୌରାଞ୍ଚଳ ରହିଛି, ସମସ୍ତ ଅଞ୍ଚଳରେ କରୋନା ପ୍ରତି ସତର୍କତା ରହିଥିବା ଜିଲ୍ଲାପାଳ କହିଛନ୍ତି। ସେଥିପାଇଁ ସଦାସର୍ବଦା ସମସ୍ତଙ୍କୁ ପରାମର୍ଶ ଦେଉଛନ୍ତି, ସମସ୍ତେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ରହିବେ ଏବଂ ଯାହାଙ୍କ ପ୍ରତି ଡାଉଟ୍ ହେଲା ତାଙ୍କୁ ସେମାନେ କରୋନା ଟେଷ୍ଟ କରିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ନିଶ୍ଚିତ ଭାବରେ ଉଦିତ କହିପାରିବା, ଯେହେତୁ କରୋନା ଧୀରେ ଧୀରେ ସଂକ୍ରମଣ ବଢୁଛି, ସମସ୍ତଙ୍କ ମନରେ ଗୋଟେ ଭୟ ରହିଛି ଏବଂ କରୋନାରୁ କେମିତି
ସେହି କ୍ରମରେ ଭାଗୀରଥୀ, ଝାରସୁଗୁଡ଼ାରେ ନାଇଟ୍ କର୍ଫ୍ୟୁ ଲାଗୁ ହେବା ପରେ ସାଧାରଣ ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ଉଦିତ।
ସମସ୍ତେ ସାଧାରଣ ଲୋକମାନେ ୟାକୁ ସ୍ୱାଗତ କରୁଛନ୍ତି, କିଭଳି ସତର୍କ ସଚେତନ ହେବ ସେଥିପ୍ରତି ଧ୍ୟାନ ଦେଉଛନ୍ତି ନା କିଛିଟା ଭୟ ଏବେ ବି ରହୁଛି ଏବଂ ସତର୍କ ହେବା ପାଇଁ ଚେଷ୍ଟା ମଧ୍ୟ କରିବେ ବୋଲି ପ୍ରତିକ୍ରିୟା ରଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଉଦିତ କହିପାରିବା, ଯେହେତୁ କରୋନା କଟକଣା କରୋନା ରହୁଛି ଏବଂ ସମସ୍ତଙ୍କର ତ ଭୟ ତ ରହିଛି, ଯେହେତୁ ବିଗତ ବର୍ଷ ଯେମିତି କରୋନା ତାଙ୍କ ପ୍ରତି ଗୋଟେ ଭୟ ରହିଛି, ତାକୁ ଦୃଷ୍ଟି ରଖିକି ଜିଲ୍ଲା ପ୍ରଶାସନ ସତର୍କତା ତ କରୁଛନ୍ତି, କିନ୍ତୁ ଜନସାଧାରଣ ମଧ୍ୟ ଭୟଭୀତ ଅଛନ୍ତି ଏବଂ ଯାହା ଫଳରେ ସମସ୍ତ ପରାମର୍ଶ ଦେଲା ସତ୍ତ୍ୱେ ମଧ୍ୟ କିଛି ତ ମାନୁଛନ୍ତି, କିଛି ଅମାନିଆ ଅଛନ୍ତି, କିନ୍ତୁ ଅମାନିଆ ମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ ବିଭିନ୍ନ ଛକ ସ୍ଥାନ ମାନଙ୍କରେ
ଓକେ ଭାଗୀରଥୀ, ଯଦିଓ ଝାରସୁଗୁଡ଼ାରେ ଏବେ ଯାହା ସୂଚନା ରହିଛି 77 ଆକ୍ଟିଭ କେସ୍ ରହିଛି, ତେଣୁ ଯଦିଓ 100 ପାର କରିନି ଆକ୍ଟିଭ କେସ୍, କିନ୍ତୁ ତା ପୂର୍ବରୁ ଏ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ତା ବ୍ୟତୀତ ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା କୁହନ୍ତୁ କିମ୍ବା ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କଥା କୁହନ୍ତୁ ପ୍ରଶାସନ ତରଫରୁ, ଏସବୁ ବ୍ୟବସ୍ଥା କିଭଳି ଜିଲ୍ଲା ପ୍ରଶାସନ କରୁଛି?
ନିଶ୍ଚିତରେ କହିବା କଡ଼ାକଡ଼ି ଯେହେତୁ ସମସ୍ତ ପୋଲିସ ରହିଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଆଉ ଆଜି ତ ବିଶେଷ କରି ଆମେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଯେଉଁଠି ଏଣ୍ଟ୍ରି ପଏଣ୍ଟ ରହିଛି, ଜିରୋ ପଏଣ୍ଟ ରହିଛି ଛତିଶଗଡ଼ ଏବଂ ଝାରସୁଗୁଡ଼ାର କନକତୁରାରେ ଆଜି କଡ଼ାକଡ଼ି ପୁରା କରୁଛନ୍ତି। ସମସ୍ତ ସେଠି ଗୋଟେ କ୍ୟାମ୍ପ କରିଛନ୍ତି, ପୋଲିସ କ୍ୟାମ୍ପ କରିଛି, ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ ସେଠି କ୍ୟାମ୍ପ କରିକି ରହୁଛନ୍ତି ଏବଂ ବିଭିନ୍ନ ଛକ ସ୍ଥାନ ମାନଙ୍କରେ ପୋଲିସ ମଧ୍ୟ ପେଟ୍ରୋଲିଂ ସହିତ ବିଭିନ୍ନ ଛକରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ରହିଛନ୍ତି। କିନ୍ତୁ ପ୍ରାୟ ଖୁଲମ ଖୋଲା ବି ରହିଛି, ସମସ୍ତେ ଯାତାୟାତ କରୁଛନ୍ତି। କିନ୍ତୁ ଏଥିରୁ ଯାହା ଜଣାପଡୁଛି, ନିଜଙ୍କ ସଚେତନତା ହେବା ଆବଶ୍ୟକ ହୋଇପଡିଛି। ପ୍ରଶାସନ ତ ସତର୍କତା କରୁଛି, ସଚେତନତା କରୁଛି, କିନ୍ତୁ ନିଶ୍ଚିତ
ବ୍ୟକ୍ତିଗତ ସ୍ତରରେ ମଧ୍ୟ ପୂର୍ବରୁ ଯେଉଁଭଳି ଆମେ କହୁଥିଲେ କି ସତର୍କତା, ସଚେତନତା ଆବଶ୍ୟକତା ରହିଛି, କାରଣ ଛତିଶଗଡ଼ର ଛନକା ଏବେ ସମସ୍ତଙ୍କ ମନରେ। ସେହି ଦୃଷ୍ଟିରୁ ରାଜ୍ୟର 10 ଜିଲ୍ଲାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ସେପରି ଝାରସୁଗୁଡ଼ାର କନକତୋରାରେ ମଧ୍ୟ ଚେକିଂ କରାଯାଉଛି। ବାହାର ରାଜ୍ୟ ବା ଛତିଶଗଡ଼ରୁ ଯେଉଁମାନେ ଲୋକେ ଭିତରକୁ ଆସୁଛନ୍ତି, ସେମାନଙ୍କର କଡ଼ା ଚେକିଂ କରାଯାଉଛି, ସେମାନଙ୍କର ଡାଟା ମଧ୍ୟ ପ୍ରଶାସନ ରଖୁଛି। ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ ବାବଦରେ।